କେତେ ଦିନ ଯୁଦ୍ଧ ଲାଗି ରହିଯିବରେ ଲକ୍ଷ୍ମଣ? ସେହି ଅସୁରମାନଙ୍କ ସହିତ ଯୁଦ୍ଧ କରି ସତେ କଣ ମୋର ପ୍ରାଣ ବାନ୍ଧବୀକୁ ମୁଁ ଉଦ୍ଧାର କରିପାରିବି ଲକ୍ଷ୍ମଣ?
ହଁ ଭାଇ, ମୋ ମନ କହୁଛି ବିନାଶ କଣ ସେଇ ଦୁର୍ଦ୍ଦାନ୍ତ ରାବଣ, ଉଦ୍ଧାର କରିବା ଆମେ ଜଗତ ଜନନୀ ମା ସୀତା ଠାକୁରାଣୀ।
ସତ କହୁଛ ବୀର?
ହଁ ଭାଇ।
ଯାହା ହେଉ, ଏ କଥା ଶୁଣି ସାରିବା ପରେ ମୁଁ ଆଜି ମନ ମଧ୍ୟରେ ଆଶା କରୁଛି, ମୋର ପ୍ରିୟ ବାନ୍ଧବୀ ଜାନକୀକୁ ଉଦ୍ଧାର କରି ସ୍ୱଚ୍ଛନ୍ଦରେ ଫେରି ଯାଇପାରିବି ଅଯୋଧ୍ୟାକୁ।
ଆପଣ ଠିକ କହୁଛନ୍ତି ଭାଇ।
ଲକ୍ଷ୍ମଣରେ,
ଭାଇ,
ଯେତେ ପଥ ଅତିକ୍ରମ କରୁଥାଏ, ଯେତେ ଦିନ ଅତିକ୍ରମ କରୁଥାଏ, ସଦା ସର୍ବଦା ବାରମ୍ବାର ମୋର ମନରେ ଜାଗି ଉଠୁଛି ପ୍ରାଣପ୍ରିୟ ସୀତାଙ୍କର ମନ କଥା।
ଭାଇ।
ଅଲବତ ବୀର,
ପ୍ରଭୁ,
ତମେ ତ ସଦା ସର୍ବଦା ମତେ କଥା ଦେଇଛ, ପ୍ରାଣପଣେ ଜୀବନକୁ ଉତ୍ସର୍ଗ କରି ମୋତେ ବିପଦରୁ ସାହାଯ୍ୟ କରିବା ପାଇଁ।
ତାହା ସତ୍ୟ ପ୍ରଭୁ।
କିନ୍ତୁ କହିପାରିବ ବୀର?
ପ୍ରଭୁ,
ଜାଣିଛ ବୀର,
ପ୍ରଭୁ,
ଯେଉଁଦିନଠାରୁ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମୋର ପ୍ରାଣପ୍ରିୟ ସୀତା ମତେ ଏକା କରି ଛାଡ଼ି ଚାଲି ଯାଇଛନ୍ତି,
ହଁ ପ୍ରଭୁ।
ସେହି ଦିନଠାରୁ ମୁଁ ଏକ ମଧ୍ୟରେ ବଦ୍ଧ ବ୍ରତ କରିଛି, ସୀତାକୁ ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ବି ହେଲେ ଅଯୋଧ୍ୟା ରାଜ୍ୟକୁ ଫେରିବି ନାହିଁ।
ପ୍ରଭୁ, ଆପଣ ଏପରି ଚିନ୍ତା କାହିଁ କରୁଛନ୍ତି ପ୍ରଭୁ? ମୋ ମନ କହୁଛି, ନିଶ୍ଚୟ ଆମେ ଉଦ୍ଧାର କରିବା ଜଗତ ଜନନୀ ମା ସୀତା ଠାକୁରାଣୀ।
ଶ୍ରୀରାମ ସୀତା ଗଲା।
କହୁଛି ରେ ଅଙ୍ଗଦ ବୀର, ଯଦି ମୁଁ ମୋର ପ୍ରିୟ ସୀତାଙ୍କୁ ଫେରି ନ ପାଏ, ତାହେଲେ ସରଯୂ ସାଗର ମଧ୍ୟରେ ମୋର ପ୍ରାଣ ବିସର୍ଜନ କରିଦେବି।
ନା ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ଆପଣ ଏପରି ଅଧୈର୍ଯ୍ୟ ହେଲେ ଆମେ ସର୍ବସୈନ୍ୟଗଣ କଣ କରିବୁ ପ୍ରଭୁ? ଭାଇ,
ଲକ୍ଷ୍ମଣ,
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ଏପରି ଅଧୈର୍ଯ୍ୟ ହେଲେ କଣ ହେବ ଭାଇ? ଆପଣ ଯଦି ଏପରି ଅଧୈର୍ଯ୍ୟ ହେବେ, ଆମେ ମାନଙ୍କ ମାଙ୍କୁ ଉଦ୍ଧାର କରିପାରିବୁ ଭାଇ?
ନାଇଁ ବାବୁ,
ଭାଇ,
ମୁଁ ସେଇ କଥା କହୁନି ଲକ୍ଷ୍ମଣ।
କେଉଁ କଥା ଭାଇ?
ମୋର ମନେ ଅଛି ବାବୁ, ପିତାଙ୍କର ସତ୍ୟ ପୂରଣ କରିବା ପରେ ମୁଁ ପରେ 14 ବର୍ଷ ପାଇଁ ଆସିଥିଲି, 14 ବର୍ଷ ବନବାସ। ଭାବିଥିଲି ମନେ 14 ବର୍ଷ ଅତିକ୍ରମ ହୋଇଯିବା ପରେ 7 ବର୍ଷ ପରେ ଫେରି ଅଯୋଧ୍ୟା କଟକେ ଫେରି ମାତା ମାନଙ୍କର ଶ୍ରୀଚରଣ କରିଥାନ୍ତି ପନ୍ତରା। କିନ୍ତୁ ସେଇ ଆଶା ଆଜି ମୋର ସମସ୍ତ ପଣ୍ଡ ପଡ଼ିଯାଇଛି ଲକ୍ଷ୍ମଣ। ସୀତାଜୀ ମୋତେ ମଝି ଦରିଆରେ ଏକା କରି ଛାଡ଼ି ଚାଲି ଯାଇଛନ୍ତି ଲକ୍ଷ୍ମଣ।
ଭାଇ, ଭାଇ, କାହିଁକି ଏପରି ଅଧୈର୍ଯ୍ୟ ହେଉଛନ୍ତି ଭାଇ? ମୋ ମନ କହୁଛି ବିନାଶ କଲା ସେଇ ଦୁର୍ଦ୍ଦାନ୍ତ ରାବଣ, ଉଦ୍ଧାର କରିବା ଆମେ ଜଗତ ଜନନୀ ମା ସୀତା ଠାକୁରାଣୀ। ଆପଣ ଧୈର୍ଯ୍ୟ କରନ୍ତୁ ଭାଇ, ଆପଣ ଧୈର୍ଯ୍ୟ କରନ୍ତୁ।
କିପରି ଧୈର୍ଯ୍ୟ ଧରିବି ଲକ୍ଷ୍ମଣ?
ଭାଇ,
ଫୁଟା ବରଗଛଟି ପରି ସଦା ସର୍ବଦା ସୀତାଙ୍କର କଥା ମନ ମଧ୍ୟରେ ଉଙ୍କି ମାରୁଛି ଲକ୍ଷ୍ମଣ।
ଭାଇ,
ସେ ପାଖରେ ବସି ଭାଙ୍ଗି ଯାଇଥିବା ମନଟାକୁ ହସି ହସି କଥା କହି ପରିବର୍ତ୍ତନ କରିଦେଉଥିଲା। ସେ ଆଜି କାହା ପାଖରେ କାଳ କାଟୁଛି, କେଉଁ ଅବସ୍ଥାରେ, ତାହା କିଛି ମଧ୍ୟ ଚାହିଁଲା ନାହିଁ ଲକ୍ଷ୍ମଣ। ଏ ସୀତା, ତମେ କେଉଁଠି ଅଛ ସୀତା? ସାରା ବନକୁ ତନ୍ନ ତନ୍ନ କରି ଖୋଜି ସାରିଲିଣି, କିନ୍ତୁ ଏଇ ପର୍ଯ୍ୟନ୍ତ ତୁମର କୌଣସି ବି ସନ୍ତାନ ତାକୁ ଜାଣିପାରିଲି ନାହିଁ ସୀତା। ତମେ ମୋ ପାଖକୁ ଫେରି ଆସ ସୀତା, ତମେ ମୋ ପାଖକୁ ଫେରି ଆସ। ହାୟ ସୀତା, କେ ଚାଲି ଚାଲିଗଲେ ମତେ, କେ ଚାଲି ଚାଲି ଗଲୁ ମତେ। ଏତେ ତୁ ଦୁଃଖ ଦେଲୁ, କାହିଁକି କନ୍ଦାଇଲୁ? ଏତେ ତୁ ଦୁଃଖ ଦେଲୁ, କାହିଁକି କନ୍ଦାଇଲୁ ରେ?
ସୀତା, ନୟନ ପ୍ରତିଭା ମୋର ଜନକ ନନ୍ଦିନୀ, ସୁକୁମାରୀ ତରୁଲତା ଶୋଣିତ ରୂପ ଛାଡ଼ି ପ୍ରତିଦିନ ଲୋଟୁଥିଲା କେଉଁ ଶସ୍ୟା ପରେ। ଅଗୁରୁ ଚନ୍ଦନଲେପା ବକୁଲତାଙ୍କ ତଳେ ହେଲେ ଦିଶୁଥିଲା ହଂସର ପାନ। ଆଜି କାହିଁକି ଏପରି ନିରୁତ୍ସାହ ମୋତେ ଦେଖାଯାଉଛି ସୀତା? ଏ ବନସ ମଧ୍ୟରେ ମୋତେ ମଝି ଦରିଆରେ ତମେ ଏକା କରି ଛାଡ଼ି ଚାଲିଯାଇ କେଉଁ ସ୍ଥାନେ ଚାଲିଗଲ ସୀତା? ସୀତା ଶୀତଲା, ଆଜି ଘଟିଲା ଏହି କଥାର। ଶୀତଲା, ଆଜି ଘଟିଲା ଏହି କଥାର। ଶୀତଲା, ଆଜି ଘଟିଲା ଏହି କଥାର। ଶୁଣି ଶୁଣି ଏହା ସବୁ, ଶୁଣି ଶୁଣି ଏହା ସବୁ, ନାମୁଛି ପଥର। ଶୀତଲା, ଶୀତଲା, ଆଜି ଘଟିଲା ଏହି କଥା। ସୀତା, କଥା ଦେଇଥିଲି ପିତାଙ୍କୁ, 14 ବର୍ଷ ଅତିକ୍ରମ ହୋଇଯିବା ପରେ ଫେରି ଅଯୋଧ୍ୟାକୁ ତୋକେ ମାତାମଣିକୁ ଦର୍ଶନ କରି ଅଯୋଧ୍ୟାର ରାଜପ୍ରଜାମାନଙ୍କୁ ସୁଖରେ କାଳବ୍ୟତୀତ କରିବା ପାଇଁ। କିନ୍ତୁ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ତମେ ଆଜି ମୋତେ ଏକା କରି ଛାଡ଼ି ଚାଲିଗଲ ସୀତା। କାହିଁକି ସୀତା? କିଏ ଅପରାଧ କରିଥିଲି ମୁଁ ତୁମ ପକ୍ଷେ? ତମେ ପରା ମୋତେ କହିଥିଲ ତୁମରି ଶ୍ରଦ୍ଧା ରକ୍ଷା କରିବା ପାଇଁ, ସେହି ସୁବର୍ଣ୍ଣର ମୃଗକୁ ବିନାଶ କରିବା ପାଇଁ ଛୁଟି ଚାଲିଥିଲେ ନୁହେଁ ସୁଦୂର ବନସ ମଧ୍ୟକୁ। ମାତ୍ର କିଛି କଥା ଶୁଣି ସାରିବା ପରେ ତମେ କାହିଁକି ଏପରି ତୀବ୍ରତା ଭାବେ ଲକ୍ଷ୍ମଣଙ୍କୁ ଭର୍ତ୍ସନା କରି କହିଦିଅ ସୀତା? ସେଥିପାଇଁ ମୁଁ ସାନ ଭାଇ ଲକ୍ଷ୍ମଣ କାନ୍ଦେ କାଟି ଖୁସି ଶୁଣି ହୋଇ ମୋ ପାଖକୁ ଚାଲିଯିବା ପରେ ପରେ ତୁମକୁ ସେଇ ଦୁଷ୍ଟ ରାକ୍ଷସ ନେଇଛି ଚୋରାଇ। ଏ ଶୁଣିପାରୁଛ ଲକ୍ଷ୍ମଣ? ଏ ଶୁଣିପାରୁଛ ଲକ୍ଷ୍ମଣ? ଏ ବନସ ମଧ୍ୟରୁ ଭାସି ଆସୁଛି ସୈନ୍ୟମାନଙ୍କର ମୁଖରାବ। ଶୁଣିପାରୁଛ ଲକ୍ଷ୍ମଣ? ଶୁଣିପାରୁଛ? ସୈନ୍ୟଙ୍କର ମୁଖରାବ ଶୁଣିଲେ ରଘୁବୀର, ସୈନ୍ୟଙ୍କର ମୁଖରାବ, କନ୍ୟାଙ୍କର ମୁଖରାବ ଶୁଣି ରଘୁବୀର, ସୈନ୍ୟଙ୍କର ମୁଖରାବ। ଭୟ କମ୍ପେ ତ୍ରିଭୁବନ, ଭୟ କମ୍ପେ ତ୍ରିଭୁବନ, କଦ୍ୟାର ନାର କନ୍ୟାଙ୍କର। ଏ କଣ?
ଭାସି ଆସୁଛି ସୁନ୍ଦର ବନସ୍ତ ମଧ୍ୟରୁ ସୈନ୍ୟମାନଙ୍କର ମୁଖ ଶବ୍ଦ।
ହଁ ଭାଇ।
କଣ ହେଉଛି ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ, ମୁଁ ଦେଖୁଛି ଏ ସ୍ଥାନରେ ମୋ ସମସ୍ତ ସୈନ୍ୟମାନେ ଥାଇ ସୁଦ୍ଧା କିନ୍ତୁ ମହାବୀର ପ୍ରତାପୀ ହନୁମାନ ଏ ସ୍ଥାନରେ ନାହିଁ। ସେ ଅଛି କେଉଁ ସ୍ଥାନରେ ବୀର?
ହଁ ଭାଇ। ଭାଇ, ମୋ ମନ କହୁଛି ହନୁମାନ ନିକଟସ୍ଥ ଅରଣ୍ୟ ମଧ୍ୟରେ ଫଳମୂଳ ଭୋଜନ କରୁଥିବ ଭାଇ।
ହଁ,
ଆପଣ ତାକୁ ସୁନିଶ୍ଚିତ ଡାକିଲେ ସେ ସମସ୍ତ ବାର୍ତ୍ତା ଆମ୍ଭମାନଙ୍କୁ ଦେବ ଭାଇ।
ଏ କହୁଛି ଲକ୍ଷ୍ମଣ, ଏ ସୁନ୍ଦର ବନସ୍ତ ମଧ୍ୟରେ ମୋର ଭକ୍ତ ପ୍ରବୀଣ ବୀର ହନୁମାନ ନିଶ୍ଚିତ ଭାବେ ଅଛି।
ହଁ ଭାଇ। ହଁ ଭାଇ।
କେଉଁ ସ୍ଥାନରେ ଅଛି ସେହି ଭକ୍ତ ପ୍ରବୀଣ ବୀର ହନୁମାନ?
ଆପଣ ତାକୁ ସ୍ମରଣ କରନ୍ତୁ ଭାଇ।
ହନୁମାନ, ହନୁମାନ,
ପ୍ରଭୁ ହେ ରାଜୀବ ଲୋଚନ, କେଉଁ ଦେଶ ସ୍ମରଣ କରାଇଲେ ମତେ କରନ୍ତୁ ପ୍ରକାଶ ପ୍ରଭୁ।
ଶୁଣିବ ବୀର,
ପ୍ରଭୁ।
ଏ ଭଉଣର କଥା ତୁମେ ଶୁଣିବାକୁ ଚେଷ୍ଟା କରୁଛ ହନୁମାନ।
କଣ ପ୍ରଭୁ?
ଅହେ ବିଭୀଷଣ ବୀର ହନୁମାନ, ନଳ ନୀଳ ଜାମ୍ବବାନ।
ପ୍ରଭୁ।
ଆହେ ନଳ ନୀଳ ଜାମ୍ବବାସୁ ସେନା ଭଗିନେୟ ହନୁମାନ। କେବେ ହେଲା ସୀତା ଉଦ୍ଧାର ନ ହେବ, କେବେ ହେଲା ସୀତା ଉଦ୍ଧାର ନ ହେବ, ଏ ଅଟେ ସତ୍ୟ ବଚନ ଯେ ବୁଦ୍ଧି ଦିଶଇ ନାହିଁ ସତ୍ୟ ବଚନ ଏ ଅଟାଇ ବୁଦ୍ଧି ଦିଶଇ ନାହିଁ।
ନା ପ୍ରଭୁ। ପ୍ରଭୁ। ନା ପ୍ରଭୁ।
ବାବୁରେ ହନୁମାନ,
ପ୍ରଭୁ।
ସତୀତୁ ମୋର ପ୍ରିୟ ବାନ୍ଧବୀ ସୀତା ଉଦ୍ଧାର ହୋଇପାରିବେ, ତାଙ୍କୁ ମୋ ସାଥିରେ ନେଇ ଫେରି ଯାଇପାରିବେ ଅଯୋଧ୍ୟା କଟକେ, ସେଇ ଚିନ୍ତା ମନ ମଧ୍ୟରେ ହେଉଛି ହନୁମନ୍ତା।
ପ୍ରଭୁ ହେ ରାଜୀବ ଲୋଚନ, ନିଶ୍ଚିନ୍ତ ଭାବରେ ରାକ୍ଷସର ପାପ ଫଳରୁ ଜଗତ ଜନନୀ ମା ସୀତା ଠାକୁରାଣୀ ଉଦ୍ଧାର ହେବେ ପ୍ରଭୁ।
ହନୁମାନ,
କାହିଁକି ଆପଣ ଏପରି ମନ ଦୁଃଖ କରୁଛନ୍ତି ପ୍ରଭୁ? ଆପଣ ଯଦି ଏପରି କ୍ରନ୍ଦନ କରିବେ, ଆଉ ଏ ସ୍ଥାନରେ ସର୍ବ ମର୍କଟ ବାହିନୀ ଆମେ କଣ କରିବୁ ପ୍ରଭୁ?
ନାଇଁ ନାଇଁ, ତଥାପି ଏହା ପରେ ବି ସୁଦ୍ଧା ସଦା ସର୍ବଦା ମୁଁ ତୋତେ ସ୍ମରଣ କରିଥାଏ।
ପ୍ରଭୁ।
କାହିଁକି ଜାଣିଛୁ ବୀର?
କାହିଁକି ପ୍ରଭୁ?
ରେ ମାରୁତ ସୁତ
ପ୍ରଭୁ।
ଶୁଣ ରେ ମାରୁତ ସୁତ ଶୁଣ ବିପଦ
ପ୍ରଭୁ।
ଯେତେବେଳେ ମୋତେ ବିପଦ ପଡ଼ିଥାଏ, ସଦାସର୍ବଦା ନିଜ ଜୀବନକୁ ଉତ୍ସର୍ଗ କରି ମୋ ପାଇଁ ବଳି ପଡ଼ିଯାଏ ତୁ ହନୁମାନ।
ପ୍ରଭୁ ହିଁ ରାଜୀବ ଲୋଚନ, ଏ ସମସ୍ତ କାର୍ଯ୍ୟ ଆପଣଙ୍କ ଆଶୀର୍ବାଦରେ ହୋଇଛି ସମ୍ପୂର୍ଣ୍ଣ ପ୍ରଭୁ।
ହନୁମାନ, କିନ୍ତୁ ଏ କଥା କେବଳ ତୋରି ପାଇଁ ସମ୍ଭବ ହୋଇପାରିଛି ହନୁମାନ। କାହିଁକି ଜାଣିଛ?
କାହିଁକି ପ୍ରଭୁ?
ମୁଁ ଯେତେବେଳେ ତୋତେ ଆଦେଶ କରିଥାଏ, ସେ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ସଦାସର୍ବଦା ମୋ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥାଉ ବୀର।
ପ୍ରଭୁ, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି ପ୍ରଭୁ।
ଆରେ ମହାନ ବୀର, ଆରେ ମହାନୁମାନ, ମୋର ଜୀବନ ଧନ, ତୋ ପାଇଁ ସବୁ ଲାଗେ ଶୂନ୍ୟରେ, ତୋ ପାଇଁ ସବୁ ଲାଗେ ଶୂନ୍ୟରେ।
ପ୍ରଭୁ,
ଜାଣିଛ, ସୁନାର ଲଙ୍କାକୁ ତୁହି ସୁନା କରିଲୁ, ଅକ୍ଷୟ କୁମାରୀ ଲଙ୍କା ପରି ତୁ ଦେଲୁ। ସୁନାର ଲଙ୍କାକୁ ତୁହି ସୁନା କରିଲୁ, ଅକ୍ଷୟ କୁମାରୀ ଲଙ୍କା ପରି ତୁ ଦେଲୁ। କୁମ୍ଭକର୍ଣ୍ଣ ନାଶ କଲି ତୋ ବାହୁ ବଳେ, କୁମ୍ଭକର୍ଣ୍ଣ ନାଶ କଲି ତୋ ବାହୁ ବଳେ, ଇନ୍ଦ୍ରଜିତ ବାହୁ ବଳେ କହ ମାତରେ। ଆରେ ହନୁମାନ, ତୁହି ମୋ ଜୀବନ ଧନ, ଆରେ ହନୁମାନ, ତୁହି ମୋ ଜୀବନ ଧନ, ତୋ ପାଇଁ ସବୁ ଲାଗେ ଶୂନ୍ୟରେ, ତୋ ପାଇଁ ସବୁ ଲାଗେ ଶୂନ୍ୟରେ। ଜାଣିଛୁ ହନୁମାନ, ଯେତେବେଳେ ମୁଁ କିଛି କରିବା ପାଇଁ ତୁ ଆଗେଇ ଆସିଥାଉ, ମୁଁ ଯେତେବେଳେ ଆଶା କରିଥାଏ ମୋ ପାଖରେ ବୀର ହନୁମାନ ଅଛି, ମୋର ସେତେବେଳେ କୌଣସି ଚିନ୍ତା ଭାବନା ନଥାଏ ବୀର।
ପ୍ରଭୁ,
କାହିଁକି ନା ଯିଏ ସାତ ସମୁଦ୍ର ଲଙ୍ଘନ କରି ଦେଇ ଆଣିଥିଲା ମୋ ସୀତାଙ୍କ ବାରତା,
ହଁ ପ୍ରଭୁ।
ଲଙ୍କାପୁରକୁ ଯାଇ ସୁନାର ଲଙ୍କାକୁ ଯେ ଚୂର୍ଣ୍ଣ କରି ଅକ୍ଷୟ ବୀରକୁ ବିନାଶ କରି ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ବିନାଶ କରି ଯାଇ ଆଣିଥିଲା ମୋ ସୀତାଙ୍କ ବାରତା।
ପ୍ରଭୁ,
ଆଉ ମଧ୍ୟ ଏ ଲଙ୍କାର ସୈନ୍ୟମାନଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ ଯୋଦ୍ଧା ଯୋଦ୍ଧା ସୈନ୍ୟମାନଙ୍କ ସହିତ ଯୁଦ୍ଧ କରି କୁମ୍ଭକର୍ଣ୍ଣ ଏବଂ ଇନ୍ଦ୍ରଜିତଙ୍କ ବିନାଶ କରିବା ସହିତ ତୋ ବି ସାହାଯ୍ୟ ଅଛି ହନୁମାନ।
ପ୍ରଭୁ,
ଏହାଠୁ ବଡ଼ କଥା ମୋ ପାଖେ ଆଉ କଣ ବା ହୋଇପାରେ ହନୁମାନ?
ପ୍ରଭୁ, କାହିଁକି ଦାସକୁ ଏତେ ପ୍ରଶଂସା କରୁଛନ୍ତି ପ୍ରଭୁ?
ବାବୁ ହନୁମାନ,
ନ କର ପ୍ରଶଂସା ମତେ ଅଯୋଧ୍ୟା ଠାକୁର, ସଦା ଦିନେ କିରା ଦାସ ମୁଁ ଅଟେ ତୁମର, ନ କର ପ୍ରଶଂସା ମତେ ଅଯୋଧ୍ୟା ଠାକୁର। ପ୍ରଭୁ, ଯାହାଙ୍କ ନିର୍ଦ୍ଦେଶରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମେ ପରା ସେହି ପ୍ରଭୁ ରାଜୀବ ଲୋଚନ। ଜାଣି ଅନ୍ତରର କଥା ଛଳନା କରୁଛ ବନର ବନରେ। ଏ ଚରଣର ଚର ବାନା ଉଡୁଛି ତୁମ୍ଭର ହେ, ବାନା ଉଡୁଛି ତୁମ୍ଭ। ପାଦ ତଳେ ସ୍ଥାନ ଦିଅ, ପାଦ ତଳେ ସ୍ଥାନ ଦିଅ କୌଶଲ୍ୟା କୁମାର ହେ ପ୍ରଭୁ, କୌଶଲ୍ୟା କୁମାର। ପ୍ରଭୁ, ଏ ଦାସକୁ ଏତେ ପ୍ରଶଂସା କରନ୍ତୁ ନାହିଁ ପ୍ରଭୁ, ଏତିକି ମୋତେ ଆଶୀର୍ବାଦ କରନ୍ତୁ, ମୋର ସ୍ଥାନ ଯେପରି ଆପଣଙ୍କ ପାଦପଦ୍ମରେ ରହିଥାଉ ପ୍ରଭୁ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତାରାମ।
ହନୁମାନ।
ପ୍ରଭୁ।
ମୁଁ ଏଇ କହୁଛି, ଟିକେ ବୁଲିଗଲୁ ବୁଲିଗଲୁ ବୀର।
ପ୍ରଭୁ, ମୋର ଏଇ ଶରୀର ଯେଉଁ ଦାଗମାନ ସୃଷ୍ଟି ହୋଇଛି, କାହିଁକି ଜାଣନ୍ତି ପ୍ରଭୁ? ରାକ୍ଷସମାନଙ୍କ ସହିତ ସଂଗ୍ରାମ କଲାବେଳେ ତାଙ୍କର ଅସ୍ତ୍ରାଘାତରେ ମୋର ଶରୀରରେ ଏପରି କ୍ଷତ ବିକ୍ଷତ ହୋଇଯାଇଛି ପ୍ରଭୁ।
ଏ କହୁଛୁ ବୀର?
ହଁ ପ୍ରଭୁ।
କାହିଁକି ନା ମୁଁ ଦେଖିବାକୁ ପାଉଛି ତୋ ଦେହେ ସେ ଅସ୍ତ୍ରାଘାତ ଚିହ୍ନ ଏ ପର୍ଯ୍ୟନ୍ତ ବି ଶୁଖି ନାହିଁ।
ପ୍ରଭୁ, ରାମ ନାମ କରିବ ସ୍ମରଣ, ଅସାଧ୍ୟ କାର୍ଯ୍ୟ କରିବ ବୀର ହନୁମାନ।
ଜାଣିଛୁ ବୀର?
ପ୍ରଭୁ।
ତୋ ଦେହର ସେ କଳା ଦାଗ ଜମା ଲିଭିନି, ଜମା ଲିଭିନି, ତୋ ଦେହର ସେ କଳା ଦାଗ ଜମା ଲିଭିନି, ଜମା ଲିଭିନି। ଜାଣିଛୁ ବୀର, ତୁମର ସେହି ଶରୀର ମଧ୍ୟରେ ଯୋଉ ଅସ୍ତ୍ରାଘାତ ଚିହ୍ନ ଅଛି ନା, ସେ ଏ ପର୍ଯ୍ୟନ୍ତ ବି ଶୁଖି ନାହିଁ।
ପ୍ରଭୁ।
କାହିଁକି ବୀର, କାହିଁକି ତୁମେ ଏଠି ମୋ ପାଇଁ ନିଜ ଶରୀରକୁ ଜଳାଞ୍ଜଳି ଦେଇଯାଉଛ ବୀର? ସେଥିପାଇଁ ମୁଁ ତୁମକୁ ଅତ୍ୟନ୍ତ ଶ୍ରଦ୍ଧା କରେ ଆଉ ମଧ୍ୟ ତୁମକୁ ମୁଁ ଅତ୍ୟନ୍ତ ପ୍ରଶଂସିତ କରେ। ଜାଣିଛ ବୀର? ତୋ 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 ମୋ ଜୀବନ ଧନ, ତୋ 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 ମୋ ଜୀବନ ଧନ। ତୋ ବିନା ଏହି ସାଧନ ହୋଇବ, ତୋ ବିନା ଏହି ସାଧନ ହୋଇବ, ଶୁଣ ଆରେ ତୁ ବୀର, ଶୁଣ ବୀର, ଶୁଣ ଆରେ ତୁ ହନୁ ବୀର, ହନୁ ବୀର। ତୋ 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 ମହାନ ବୀର, ତୋ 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 ମହାନ ବୀର।
ପ୍ରଭୁ, ଏ ଶୁଣିପାରୁଛନ୍ତି ପ୍ରଭୁ? ଲଙ୍କାପୁରରୁ ଭାସି ଆସୁଛି ରାକ୍ଷସମାନଙ୍କର କୋଳାହଳ ଧ୍ୱନି। ପ୍ରଭୁ, ଜଣାଦେ, ଏହି ଦୁର୍ଦାନ୍ତ ରାକ୍ଷସ ରାବଣ ଆସିବ ସଂଗ୍ରାମ କ୍ଷେତ୍ରକୁ। ଯୁଦ୍ଧ କ୍ଷେତ୍ରରେ ଆମମାନଙ୍କୁ ଜାଗ୍ରତ ରହିବାକୁ ହେବ ପ୍ରଭୁ।
ନା ହନୁମାନ, ଲଙ୍କାପୁରୀ ଯାଇଛନ୍ତି ରାମଚନ୍ଦ୍ରଙ୍କ ମଧ୍ୟରେ ଗୁପ୍ତ କଥା ସଂଗ୍ରହ କରିବା ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମକୁ ଏକାଗ୍ରତା ଭାବେ ଅପେକ୍ଷା କରିବାକୁ ହେବ।
ଆପଣ ଠିକ କଥା କହିଛନ୍ତି ପ୍ରଭୁ।
ହନୁମାନ।
ସେ।